ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଟପିକ୍ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲର ମୋଷ୍ଟ ସେନ୍ସିବୁଲ୍ ପୋଡ଼କାଷ୍ଟ୍, ଯେଉଁଥିରେ ଗେଷ୍ଟ ଭାବେ ଥିଲେ ଆମ ସମସ୍ତଙ୍କର ପ୍ରିୟ ଅନୁଭବ ମହାନ୍ତି ଏକେ
କଳିଙ୍ଗ ଷଣ୍ଢ
ଆଣ୍ଡ ଇଣ୍ଟରଭ୍ୟୁର ଥିଲେ ମିଷ୍ଟର ମାନସ ରଞ୍ଜନ ଦାସ। ମାନସ ରଞ୍ଜନ ଦାସ କେବଳ ଜଣେ ଜର୍ଣ୍ଣାଲିଷ୍ଟ ନୁହେଁ, ଜଣେ ବହୁତ ଟାଲେଣ୍ଟେଡ ଡାନ୍ସର ମଧ୍ୟ, ଯାହାଙ୍କ ହୁକ୍ ଷ୍ଟେପ୍ରେ ବଲିଉଡ ଟାଇକନ୍ ରିତିକ ରୋଶନ ବି ଫେଲ୍। ଉଡ଼ନ୍ତା ଉଡ଼ନ୍ତା ଇଏ ବି ଖବର ଆଇଛି, ଚାରିଧାମର କେରକେରା ସଙ୍ଗରେ ଭାଇ ଆମର କୋରିଓଗ୍ରାଫି ବି କରିଛନ୍ତି। ଘଟଣା ମୁତାବକ ଅନୁଭବ ଭାଇ ନିଜର ଚାରିଧାମ ଫିଲ୍ମର ପ୍ରମୋସନ ପାଇଁ ନ୍ୟୁଜ୍ ଚ୍ୟାନେଲର ପୋଡ଼କାଷ୍ଟ ଦେବା ପାଇଁ ଆସିଥିଲେ, କାହିଁକିନା ବର୍ତ୍ତମାନ ସମୟରେ ଆମ ରାଜ୍ୟର କେତେଟା ମିଡ଼ିଆ ନ୍ୟୁଜ୍ରେ କମ୍, ପୋଡ଼କାଷ୍ଟ ଉପରେ ଅଧିକ ଧ୍ୟାନ ଦେଉଛି, ଯାହାର ରିଜନ୍ ଭେରି ସିମ୍ପଲ୍, TRP। ତେଣୁ ଚାଲ, ଆଜିର ଭିଡ଼ିଓରେ ଆମେ ମୋଷ୍ଟ ସେନ୍ସିବୁଲ୍ ପୋଡ଼କାଷ୍ଟରେ ପଚରା ଯାଇଥିବା most sensible question and answer ଉପରେ ନଜର ପକାଇବା।
ଅନୁଭବ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସବୁବେଳେ ପଚାରେ କେମିତି ଅଛନ୍ତି, କିନ୍ତୁ ଆଜି ସେଟା ପଚାରିବି ନାହିଁ। ମୋତେ ଲାଗୁଛି ଯେ ଆପଣ ପୂର୍ବ ଅପେକ୍ଷା ଖୁସିରେ ଅଛନ୍ତି, ହଁ କି ନାହିଁ?
ଏକଦମ ଠିକ ଆଜ୍ଞା।
ଖୁସିର କାରଣ କ'ଣ ଅନୁଭବ ବାବୁ?
କ'ଣ ମାନସ ଭାଇ, ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇନି, ତମେ ବୋରିଂ କରିସାରିଲଣି। କଳିଙ୍ଗ ଷଣ୍ଢ ସିଏ ବହୁ ବର୍ଷ ପରେ ଦି ଦିଟା ଫିଲ୍ମ ସୁପରହିଟ୍ ଦେଇସାରିଲାଣି। ଦୀର୍ଘ 10 ବର୍ଷ ଧରି ଚାଲିଥିବା ଡିଭୋର୍ସ ଡ୍ରାମାର ବି ହାପି ଏଣ୍ଡିଂ କରିସାରିଲେଣି। କେବଳ ସେତିକି ନୁହେଁ, ସେକେଣ୍ଡ ମ୍ୟାରେଜ କରିକି ସବ୍ୟସାଚୀ ଆଣ୍ଡ ମନୋଜ ମିଶ୍ର ଖାତାରେ ନାଁ ବି ଲେଖି ସାରିଲେଣି। ଆଉ ସିଏ ଖୁସିରେ ରୁହନ୍ତେନି କ'ଣ, ଅଖଣ୍ଡ ସିଙ୍ଗଲ ବୁଦ୍ଧାଦିତ୍ୟ ରୁହନ୍ତା ନା?
କିନ୍ତୁ ଗୋଟେ ମାନେ ଡିମାଣ୍ଡ କ'ଣ, ଗୋଟେ ମନ ଦୁଃଖ ରହିଗଲା।
କ'ଣ ଆଜ୍ଞା?
ଦିଲ୍ଲୀ ବାହାଘରକୁ ଆପଣ ମତେ ଡାକିଲେନି।
ଆଜ୍ଞା, ସେ ମାନେ ସେତେବେଳେ ଏଇ ବସ୍ କିଛି ଜିନିଷକୁ ଯେମିତି ନାଇଁ ଟିକେ କେମିତି ଭଲରେ ଚୁପଚାପରେ ହେଇଯାଉ, ସେଇ ହିସାବରେ କରିଦେଇଥିଲୁ।
ଅନୁଭବ ଭାଇ, ୟାକୁ ଶୁଦ୍ଧ ଭାଷାରେ ଚିଟିଂ କୁହାଯାଏ। ତମ ବାହାଘରକୁ ଖାଇବା ପାଇଁ ଯାହାକୁ ଡାକ ନ ଡାକ, ଆଟଲିଷ୍ଟ ମାନସ ଭାଇଙ୍କୁ ତ ଡାକି ପାରିଥାନ୍ତ। ଅବଶ୍ୟ ଆମ ଫ୍ୟାମିଲି ବି ଏଇ ଆଶାରେ ଥିଲୁ, ତମ ବାହାଘର ଭୋଜିରେ ଟିକେ ଅଧିକ କ୍ଷୀରି ଖାଇବା।
ଖାओ ମା କସମ।
ଭାଗ୍ୟ ଭଲ, ଅନୁଭବ ଭାଇ ବାହାଘରଟା ଓଡ଼ିଶାରେ ନ କରିକି ଦିଲ୍ଲୀରେ କରିଛନ୍ତି। ନହେଲେ ଆମ ରାଜ୍ୟର କଥାଟା ଟାଲେଣ୍ଟେଡ ମିଡିଆ ଡାଇରେକ୍ଟ ବିବାହ ମଣ୍ଡପରେ ଯାଇକି ସୂର୍ଯ୍ୟୋଦୟ କରିଥାନ୍ତେ, ସିଏ ପୁଣି ବିନା ନିମନ୍ତ୍ରଣରେ। ତାପରେ ନ୍ୟୁଜ୍ ଆସନ୍ତା, ଜାଳିଲେ ଜାଗୃତି, ଭିଜେଇଲେ ବର୍ଷା, ଦୁଷ୍ଟ ହେଲେ ଅନୁଭବ, ସନ୍ତୁଷ୍ଟ ହେଲେ ଜାଗୃତି।
ଅନୁଭବ ବାବୁ, ଆପଣ ଗୋଟେ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ରାଜ କରୁଥିଲେ, ନିଜେ ଫିଲ୍ମ ପ୍ରଡ୍ୟୁସ୍ ବି କିଛି କରିଛନ୍ତି। ଆଗକୁ ଭାବିଛନ୍ତି କି କିଛି ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ?
ମୁଁ ଖାଲି ଗୋଟେ ଜିନିଷଟା ବୁଝିପାରିଲିନି ଆପଣଙ୍କ ପ୍ରଶ୍ନ, ରାଜ କରୁଥିଲେରୁ ଆପଣଙ୍କର କ'ଣ?
ନାଇଁ, ଯୋଉ ସମୟରେ ଆପଣ ଫିଲ୍ମ ପ୍ରଡ୍ୟୁସ୍ କରୁଥିଲେ।
ନାଇଁ, ରାଜ କରୁଥିଲେ ମାନେଟା ଆପଣ ମତେ ବୁଝେଇଦେଲେ ମୁଁ ତାପରେ ଆନ୍ସରଟି ଦେଇପାରିବି।
ନାଇଁ, ଏଇଟା ନାଇଁ, ଥିଲେ ମାନେ ଯେତେବେଳେ ଆପଣ ପ୍ରଡ୍ୟୁସ୍ କରୁଥିଲେ, ଯେତେବେଳେ produce ଆପଣ ରାଜ ସବୁବେଳେ କରିବେ।
ରାଜ ଏବେ କରୁଛି ନା ସେବେ କରୁଥିଲି?
ଅନୁଭବ ଭାଇ, ମଣିଷ ମାତ୍ରକା ଅଳ୍ପ ବହୁତ ଅହଙ୍କାର ରହିବା ଭଲ, ବଟ ଏତେଟା ବି ନୁହେଁ। ହଁ, ମାନସ ଭାଇଙ୍କ କହିବା ଅନୁସାରେ ଦିନ ଥିଲା ତମେ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲ, କାରଣ ନା ସେତେବେଳେ ସୋସିଆଲ ମିଡ଼ିଆ ଏତେ ପପୁଲାର ଥିଲା, ନା ସେତେବେଳେ ସାଉଥ ମୁଭିର ଏତେ କ୍ରେଜ୍ ଥିଲା। ନହେଲେ ଏକଥା ବର୍ତ୍ତମାନ ସମୟରେ ଗାଁ ଗଳିକନ୍ଦିର ପିଲା ଛୁଆ ମାଇପେକୁ ବି ଜଣା, ତମର 70ରୁ 80% ମୁଭି ସାଉଥ ନହେଲେ ବଲିଉଡର ଶସ୍ତା କପି ବୋଲି, ସିଏ ପୁଣି ଏ ଠୁ ଜେଡ୍। ଭାଗ୍ୟ ଭଲ, ବୋଉ ବୁଟୁ ଭୂତ, ଦମନ, ପୁଷ୍କରା, ଅନନ୍ତା ଆଣ୍ଡ କର୍ମ ଫିଲ୍ମ ପୁଣି ଦି ଚାରିଟା ଫିଲ୍ମ ହିଟ୍ ହେଇଯାଇଛି। ନହେଲେ ତମ ଇଣ୍ଡଷ୍ଟ୍ରି ବି ଆଉ 2-4 ବର୍ଷ ପରେ କୋଉଠି ଗାୟବ ହେଇଥାନ୍ତା, ତମେ ଖୋଜିଲେ ବି ପାଇନଥାନ୍ତ। ମାନେ କାନ୍ତାରା ମୁଭି ଆସିଲା ପରେ ନିଜର ଓଡ଼ିଆ ଫିଲ୍ମକୁ ନିଜ ରାଜ୍ୟ ଓଡ଼ିଶାରେ ହଲ୍ ମିଳୁନି, ଏତାର କାଳେ ତମେ ସବୁ ଗୋଟେ ଗୋଟେ କ'ଣ ମେଗାଷ୍ଟାର, ସୁପରଷ୍ଟାର, ମାନେ ମନକୁ ମନ ଆଉ।
ଜାଗୃତି ଏବଂ ଆପଣଙ୍କ ମାଙ୍କ ସମ୍ପର୍କ କେମିତି, ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଶାଶୁ ବୋହୂ ସମ୍ପର୍କ କେମିତି?
ଅଫକୋର୍ସ ୟାର, ତାଙ୍କ ଶାଶୁ ଘର ସମ୍ପର୍କ ପୁରା ଡାଇବେଟିସ୍ ରୋଗୀ ଆଉ ମିଠା ପୁଣିଆ ହେଇଥିବ। ମାନେ କ୍ୱଶ୍ଚନ ବି ଏମିତି ପଚରା ଯାଉଛି ଯାହାର ଆନ୍ସରଟା ସଂସାରବାସୀଙ୍କୁ ଜଣା। ଯଦି ବି ତାଙ୍କ ଫ୍ୟାମିଲିରେ ଶାଶୁ ବୋହୂ ମଧ୍ୟରେ କିଛି ଇସ୍ୟୁ ଚାଲିଥାଏ, ସେ ବା ମିଡ଼ିଆ ସାମ୍ନାରେ ହସି ହସିଆ କହିଦେଇକି ଯିବ, ସିଏ ପୁଣି ଜାଗୃତି ଏଗନେଷ୍ଟରେ, କାହିଁକି ନା ମିଡ଼ିଆ ତା ମାଉସୀ ପୁଅ ଭାଇ ନା। ମାନସ ଭାଇ, ମୁଁ ଟିକେ ପୂର୍ବରୁ କ'ଣ କହିଗଲି? କଳିଙ୍ଗ ଷଣ୍ଢ ଅନୁଭବ ମହାନ୍ତି ସିଏ କୌଣସି ଗାଉଁଲି ମୂର୍ଖ ନୁହେଁ ଯେ ଟିଭିରେ ଆସିବା ଖୁସିର ଆଶାର ଆଲୋକରେ ନିଜର ବାପ ଦାଦା 14 ପୁରୁଷର ଇଜ୍ଜତରା ପଦାରେ ପକେଇ ଦେଇକି ଯିବେ।
ଆପଣ ଯେତେବେଳେ ରେଲୱେ ଷ୍ଟାଡିୟମରେ ପହଞ୍ଚିଲେ, କ୍ୟାମେରା ଆପଣଙ୍କ ଉପରେ ପଡୁଥିଲା, ଆପଣ ଗାଡ଼ିର ଡୋର ଖୋଲୁଥିଲେ, ଆପଣଙ୍କ ମାମିକୁ ଆପଣ ବାହାରକୁ ଆଣିଲେ ଆଉ ଆରପଟୁ ଜାଗୃତି ବାହାରିଲେ ଆଉ ଦି ଜଣଙ୍କୁ ନେଇକିରି ଗଲେ। କ'ଣ ଆପଣ ସିମ୍ବଲାଇଜ କରିବା ପାଇଁ ଚେଷ୍ଟା କରୁଥିଲେ କିଛି?
ଭାଇ ଆମର ସିମ୍ବଲାଇଜ କରିବାକୁ ଚାହୁଁଥିଲେ ସେ ଜଣେ ଯୋଗ୍ୟବନ୍ତ ପୁରୁଷ ବୋଲି। କ'ଣ ସିମ୍ବଲାଇଜ କରିବାକୁ ଚାହୁଁଥିଲ? ତା ସ୍ତ୍ରୀ, ତା ଜନ୍ମ କଲା ମା ସିଏ, ତାକୁ ପ୍ରୋଟେକ୍ଟ କରିକି ନିଅନ୍ତାନି କ'ଣ ବର୍ଷା ପ୍ରିୟଦର୍ଶିନୀକୁ ପ୍ରୋଟେକ୍ଟ କରିକି ନିଅନ୍ତା ନା? ପୁଣି ଥରେ 10 ବର୍ଷର ଆଣ୍ଠୁଆ ଗେଳା ନେଇକି ବୁଲିବା ପାଇଁ, ସେ ପୁଣି ଆଲିମନି ସହିତ।
ଆପଣ ସିନେମାର ଟ୍ରେଲର ରିଲିଜ ଦିନ ହଠାତ୍ ରାଗିକିରି କହିଲେ ଯେ ବାକି ସବୁ ସିନେମାର ଧୂଆଁ ଫାଟିକି ଯିବ, ଏମିତି ଗୋଟେ କିଛି କହିଲେ। କ'ଣ ସେଟା ଥିଲା ଆକ୍ଚୁଆଲି?
କିଛି ନାହିଁ ଆଜ୍ଞା, ମୁଁ ଚାରିଧାମ ବିଷୟରେ କହୁଥିଲି। ଚାରିଧାମ ବିଷୟରେ କହିବା ଆଗରୁ ମୁଁ ଆଜ୍ଞା ଚାରିଧାମ ସିନେମା ବିଷୟରେ ଯେହେତୁ କହୁଥିଲି।
ବାକି ସବୁ ସିନେମାର ଧୂଆଁ ଉଡ଼ିଯିବ ବୋଲି ଆପଣ
ଆଣ୍ଡ ଚାରିଧାମଠୁ ଉପରେ କୋଉ ସିନେମା ହେଇପାରିବ?
ହଁ ହଁ
ଚାରିଧାମଠୁ ବଢିକି କିଏ ହେଇପାରିବ? ନା ମୁଁ ହେଇପାରିବି, ନା ଆପଣ ହେଇପାରିବେ।
ହିପୋକ୍ରେସିର ଡେଫିନେସନ, ସଂଜ୍ଞାଟା କାହାକୁ କୁହାଯାଏ, ସେଟା ମୋ ଅନୁଭବ ଭାଇକି ବହୁତ ଭଲ ଭାବରେ ଜଣା। ଭାଇ, ଚାରିଧାମ ଫିଲ୍ମ ଆଉ ଚାରିଧାମ ଭିତରେ ଆକାଶ ପାତାଳ ଫରକ ଥାଏ। I no, ତମେ ତମର କଥାଟା ବୁଲିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ଆମେ ଏତେଟା ବି ମୂର୍ଖ ନୁହେଁ।
बात तो सही है।
ମାଙ୍କଡ଼ ହାତର ଶାଳଗ୍ରାମ ଆଉ ଆମ ଓଡ଼ିଆ ଫିଲ୍ମକୁ ସକ୍ସେସ୍ ମିଳିବା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ଜଷ୍ଟ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ମାଷ୍ଟର କ୍ୟାଣ୍ଟିନ୍ ଛକ। ମାନେ 7 ଜନ୍ମ ପରେ ଗୋଟେ ଫିଲ୍ମ କର୍ମା ହିଟ୍ ଦେଇଦେଲା ପରେ ଅନୁଭବ ଭାଇଙ୍କର ବଢ଼ିଗଲାଣି, ସେ ପୁଣି ଗର୍ବ। ସେପଟେ ଦମନ ଫିଲ୍ମର ସକ୍ସେସ୍ ରେଟ୍ ଦେଖିକି ତାଙ୍କର ପ୍ରଡ୍ୟୁସରଙ୍କର ଚାଉଳିଆ ହେଇଗଲାଣି, ସିଏ ପୁଣି ପଛ। ଆରେ ଭାଇ, ଯଦି ତମ ଫିଲ୍ମ ଆଚ୍ଛା ଆଚ୍ଛା ଲୋକଙ୍କର ଧୂଆଁ ଫାଡ଼ି ଦଉଛି, ତ କୁହୁଡ଼ି ଅନ୍ଧାର ଆସିକି ତ ବଡ଼ି ଭୋର ଭୋର ଗାୟବ ହେଇଗଲା, କେହି ଜାଣି ହିଁ ପାଇଲେନି।
ସମୟର ଅଭାବ ଥିଲେ ବି କିଛି ପ୍ରଶ୍ନ ପଚାରିବି, ଛୋଟ ଛୋଟ ଯାହା ଅଭିଯୋଗ ଥିଲା ଶେଷ କରିବି କମ।
ଆଚ୍ଛା, ଅଭିଯୋଗ?
ହଁ, ଅଭିଯୋଗ ମାନେ ସୋସିଆଲ ମିଡିଆରେ ଯେତେବେଳେ ଆପଣଙ୍କୁ ନେଇକରି, ଏବେ ଆପଣଙ୍କର ନାଁ ନିଆ ହଉନି, କିନ୍ତୁ ଦି ଜଣଙ୍କ ଫଟୋ କିଛି ଲୋକ ଲଗେଇ ଦଉଛନ୍ତି, ବର୍ଷାଙ୍କର ଫଟୋ ଆଉ ଜାଗୃତିଙ୍କର ଫଟୋ, ଆଉ ତଳେ ଲେଖି ଦଉଛନ୍ତି କିଏ ଭଲ। ସେସବୁ ଫଟୋ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କ ମନରେ କ'ଣ ଆସୁଛି?
ଏଇଟା ନ୍ୟୁଜ୍ ରୁମ୍ରେ ପଡକାଷ୍ଟ ଚାଲିଛି ନା ଗାଁ ମାଇପେଙ୍କ କଥା ଆଲୋଚନା ଚାଲିଛି ବେ? ସିଏ ପୁଣି ଟିଅଲ ମୂଳରେ। ସୋ କଲ୍ଡ ସେଲିବ୍ରିଟି ସିଏ, ତାଙ୍କ ବିଷୟରେ କିଏ କ'ଣ ଲେଖିଦବ, ତାକୁ କ'ଣ ପଡକାଷ୍ଟରେ ପଚାରିବା ନିହାତି ଦରକାର? ମାନେ ଅନୁଭବ ଭାଇ ତାଙ୍କ ଫିଲ୍ମର ପ୍ରମୋସନ ପାଇଁ ଆଇଛନ୍ତି କି ତାଙ୍କ ଫ୍ୟାମିଲିର ପ୍ରମୋସନ କରୁଛନ୍ତି, ଯୋଉଟା ମୁଁ ତ ମୁଁ ତାଙ୍କ ଅଡିଏନ୍ସ ବି ବୁଝିପାରୁନାହାନ୍ତି। ଭାଗ୍ୟ ଭଲ ଫଟୋରେ କିଏ ହଟ୍ କି ସେକ୍ସି ଲେଖିନାହାନ୍ତି, ଇଏ ତାକୁ ବି ପଚାରି ଦେଇଥାନ୍ତି।
ଯେତେବେଳେ କଥା କୁହାଯାଉଛି, ପୁଣି ଥରେ ରାପିଡ ଫାୟାରରେ ରଖିବି, ମୋ ଉପରେ ଜଣେ ରାଗିବେ। ବର୍ଷା ପ୍ରିୟଦର୍ଶିନୀଙ୍କୁ କ'ଣ କହିବା ପାଇଁ ଚାହିଁବେ, ଆକ୍ଟ୍ରେସ୍ ଆଉ ନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ?
ଅନୁଭବ ମହାନ୍ତିର ନ୍ୟୁଜ୍ ଚ୍ୟାନେଲ ମାନଙ୍କର ପଡକାଷ୍ଟ ଆସିବ, ସେଥିରେ ପୁଣି ବର୍ଷା ପ୍ରିୟଦର୍ଶିନୀ ଯଦି ନାଁ ନ ଉଠେ, ତ ସେ ପଡକାଷ୍ଟର ମୁଣ୍ଡି ମାରିବ କିଏ? ମାନେ ତାଙ୍କ ବାହାଘରକୁ ଗୋଟେ ଦଶନ୍ଧି ପୁରି ସାରିଲାଣି, ଡିଭୋର୍ସ ଅଲରେଡ଼ି 2-3 ବର୍ଷ ପୁରିଗଲାଣି। କେବଳ ସେତିକି ନୁହେଁ, ଅନୁଭବ ମହାନ୍ତି ଦ୍ୱିତୀୟ ଥର ବାହା ହେଇକି ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ ବାଲା ଚାପ୍ଟରର ବ୍ରାଣ୍ଡ ଆମ୍ବାସିଡର ବି ବନି ସାରିଲେଣି। କିନ୍ତୁ ଇଏ ଭଦ୍ରଲୋକମାନେ ସେ ଟ୍ରମାରୁ ବାହାରି ପାରୁନାହାନ୍ତି। ମାନେ ୟାଙ୍କର ଯଦି ଚାଲେ, ଇଏ ଅନୁଭବ ଭାଇଙ୍କର ପିଲାପିଲିକି ବି ପଚାରିଦେବେ, କହିଲ ପିଲେ, ଜାଗୃତି ଭଲ ନା ବର୍ଷା ପ୍ରିୟଦର୍ଶିନୀ?
ସିନେମାର ନାଁ ଚାରିଧାମ।
ଆଜ୍ଞା।
ଆଉ ଯେତେବେଳେ ଆପଣ ବାପା ମାଙ୍କୁ ଆଡ୍ କରିଦଉଛନ୍ତି, ଜଣେ ବୋହୂକୁ ଆଡ୍ କରିଦଉଛନ୍ତି, ପୁରା ଲାଗୁଛି ଯେ ଯୋଉ କାହାଣୀ ଆପଣ କେବେ ନା କେବେ ମନରେ ସ୍ୱପ୍ନରେ ଭାବିଥିବେ, ସେଇ କାହାଣୀକୁ ସିନେମା ପରଦାକୁ ଆଣିଛନ୍ତି। ସେଇଆ ସତ କି? ଏଇ ସିନେମାଟି ଅନୁଭବ ମହାନ୍ତିଙ୍କ ଜୀବନର ଏକ ଅଂଶ କି?
କେବଳ ଚାରିଧାମ ନୁହେଁ, ଅନୁଭବ ମହାନ୍ତି ତା ଲାଇଫରେ ଯେତିକି ବି ଫିଲ୍ମ କରିଛି, ଇନକ୍ଲୁଡିଂ ୱାଇଫ୍, ସବୁ ତା ରିଅଲ ଲାଇଫ ଉପରେ ପର୍ଯ୍ୟବେସିତ। ମାନସ ଭାଇ, ତମେ ସତର ଫିଲ୍ମ ଦୁନିଆ ବିଷୟରେ ଜାଣିନ ନା ଜାଣିକି ଭଲ ହେଉଛ ଏବେ? ଯଦି ବି ଜାଣିନ, ଜୀବନରେ ଥରେ ନା ଥରେ ତ ଫିଲ୍ମ ହଲ୍କୁ ଯାଇକି ଦେଖିଥିବ। ହଁ, ଛାଡ଼, ହଲ୍କୁ ବି ଯାଇନ, ନିଜ ମୋବାଇଲ ତ ଦେଖିଥିବ। ଯେକୌଣସି ଭିଡ଼ିଓ ଷ୍ଟାର୍ଟିଂ ହେବା ପୂର୍ବରୁ ଗୋଟେ ଡିସକ୍ଲେମର ବୋଲି ଜିନିଷ ଆସେ, ଯେମିତି ମୋ ଭିଡ଼ିଓରେ ଆସିଥିଲା। ସେଥିରେ ଏହା ଲେଖା ରୁହେ ଯେ ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ, ସୋ କେହି ଦେହକୁ ନେବେନି। I Hope ତମେ ବି ମୋ ଭିଡ଼ିଓଟା ତମ ଦେହକୁ ନେବ।
अरे, कहना क्या चाहते हो?
ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।